ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆମେରିକାକୁ ହରାଇ ସୁପର୍ 8ରେ ଭାରତ। ତେବେ ସୂଚନା ଅନୁସାରେ ଅର୍ଶଦୀପଙ୍କ ଘାତକ ବୋଲିଂ ଆଗରେ ମାଟି କାମୁଡ଼ି ପଡ଼ିଲା ଆମେରିକା। ଆମେରିକାକୁ 7 ୱିକେଟରେ ହରାଇଲା ଭାରତ। ଚଳିତ ଟି-20 ବିଶ୍ୱକପରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ତା ସହିତ ସୁପର୍ 8ରେ ସ୍ଥାନ ସୁରକ୍ଷିତ କରି ନେଇଛି। ଗ୍ରୁପ୍ ଏରେ ଭାରତ ତିନୋଟି ମ୍ୟାଚରୁ ତୃତୀୟ ବିଜୟ ପାଇଁ ପୂରା 6 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଆମେରିକା ପ୍ରଥମେ ପରାଜୟ ବରଣ କରିଛି। ଆମେରିକା ବୁଧବାର ଭାରତକୁ 111 ରନର ଲକ୍ଷ୍ୟ ଦେଇଥିଲା, ଯାହାକୁ ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ଝଟକା ସତ୍ତ୍ୱେ 3 ୱିକେଟ୍ ହରାଇ ହାସଲ କରି ନେଇଥିଲା। ଆରମ୍ଭରୁ ଭାରତୀୟ ବଂଶୋଦ୍ଭବ ବୋଲର ସୌରଭ ନେତ୍ରଭଲକର ହିଁ ଭାରତକୁ 14 ବଲ ଭିତରେ ଡବଲ ଝଟକା ଦେଇଥିଲେ। ତୃତୀୟ ବଲରେ ବିରାଟ କୋହଲିଙ୍କୁ ଅତି ଚତୁରତାର ସହ ସ୍ଲିପ୍ ଅଞ୍ଚଳରେ କ୍ୟାଚ୍ କରାଇ ନିଜ ଜୀବନର ସବୁଠୁ ବଡ଼ ତଥା ଅବିସ୍ମରଣୀୟ ସଫଳତା ପାଇଥିଲେ। ବିରାଟ କୋହଲି ଖାତା ଖୋଲିବା ପୂର୍ବରୁ ଆଉଟ୍ ହେବା ଭାରତ ସହ ଆମେରିକୀୟ ପ୍ରଶଂସକଙ୍କୁ ବି ସ୍ତବ୍ଧ କରି ଦେଇଥିଲା। କେବଳ ବିରାଟ କୋହଲି ନୁହେଁ, ରୋହିତ ଶର୍ମାଙ୍କ ୱିକେଟ୍ ବି ନେଇଥିଲେ। ବିରାଟ କୋହଲି ଓ ରୋହିତ ଶର୍ମା 10 ରନ୍ ଭିତରେ ପାଭିଲିୟନ ଫେରିବା ପରେ ରିଷଭ ପନ୍ତ ଲଢୁଆ 20 ରନ୍ କରି ଭାରତ ପାଳିକୁ ଆଗେଇ ନେଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଓ ଶିବମ ଦୁବେ ଦାୟିତ୍ୱସମ୍ପନ୍ନ ବ୍ୟାଟିଂ କରି ଭାରତକୁ ଲଗାତାର ତୃତୀୟ ବିଜୟ ଉପହାର ଦେଇଥିଲେ। ବୁଧବାର ଭାରତ ଟସ୍ ଜିତି ଆମେରିକାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଘରୋଇ ଦଳ କିନ୍ତୁ ପ୍ରଥମ ବଲରେ ୱିକେଟ୍ ହରାଇଥିଲା। ଅର୍ଶଦୀପ ସିଂହ ପ୍ରଥମ ଓଭରରେ ପ୍ରଥମ ଓ ଶେଷ ବଲରେ ୱିକେଟ୍ ଝାଡ଼ିବାରୁ ଭାରତ ଚମତ୍କାର ଢଙ୍ଗରେ ଖେଳ ଆରମ୍ଭ କରିଥିଲା। ମଝିରେ ମଝିରେ ଆମେରିକୀୟ ବ୍ୟାଟର କିଛି କିଛି ଛକା ଚୌକା ମାରି ନିଜ ପ୍ରଶଂସକଙ୍କୁ ଖୁସି ହେବାର ମୌକା ଦେଉଥିଲେ। ହେଲେ ଭାରତୀୟ ବୋଲର ସେମାନଙ୍କ କାନ୍ଧରୁ ଚାପ ହଟିବାକୁ ଦେଇ ନଥିଲେ। ନିୟମିତ ଅବଧି ଓ ବ୍ୟବଧାନରେ ୱିକେଟ୍ ନେଇ ଆମେରିକାକୁ ବଡ଼ ସ୍କୋର କରିବାର କୌଣସି ସୁଯୋଗ ଦେଇ ନଥିଲେ।